ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଥାନା ଅଧୀନ ଡେରଙ୍ଗ ଫାଣ୍ଡି ଅନ୍ତର୍ଗତ ଡେରଙ୍ଗ ଗୋଛାସାହିର କିଛି ଯୁବକ ଡେରଙ୍ଗ ହାଟ ଛକରେ ସୁରେଶ ସାହୁଙ୍କ ଏକ ତେଜରାତି ଦୋକାନ ଥିବାବେଳେ ସୁରେଶ ସାହୁ ଦୋକାନରେ ବସିଥିଲେ। ଦୋକାନ ଭିତରୁ ଗୋଛାସାହିର କିଛି ଯୁବକ ମନ ଇଚ୍ଛାରେ ପଶି ଏକ ପାଉଁରୁଟି ନେଇଯାଇଥିଲେ। ଗୋଛାୟତ ସାହିର କିଛି ଯୁବକ ସୁରେଶ ସହିତ ଦୋକାନଠାରେ ଉଭୟ ମଧ୍ୟରେ ବଚସା ହୋଇଥିବା ବେଳେ ସୁରେଶ ଗୋଛାୟତ ସାହିର କିଛି ଯୁବକ ନିଜ ନିଜ ଘରକୁ ଫେରିଆସିଥିଲେ। ରାତ୍ର 9 ଘଟିକା ସମୟ ପରେ ଡେରଙ୍ଗ ଗୋଛାୟତ ସାହିର କିଛି ଯୁବକ ସାହିର କିଛି ଯୁବକମାନଙ୍କୁ ନେଇ ମାରଣାସ୍ତ୍ର ସହ ସୁରେଶ ସାହୁଙ୍କ ଘରେ ପଶି ସୁରେଶ ସାହୁଙ୍କୁ ଆକ୍ରମଣ କରିବା ସମୟରେ ପୁଅମାନେ ବାପାକୁ ବଞ୍ଚାଇବାକୁ ଯାଇ ସୁରେଶଙ୍କ ବାପ ପୁଅ ପ୍ରତାପ ସାହୁ, ପ୍ରକାଶ ସାହୁ ଆକ୍ରମଣର ଶିକାର ହୋଇଥିଲେ। ପରେ ହୋହାଲ୍ଲା ଶୁଣି ଡେରଙ୍ଗ ହାଟସାହିର ଲୋକମାନେ ସୁରେଶ ତାଙ୍କ ଦୁଇ ପୁଅକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କଣିହାଁ ସରକାରୀ ମେଡିକାଲକୁ ନେଇଥିଲେ। କଣିହାଁରୁ ପ୍ରଥମେ ସୁରେଶ ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ପୁଣି ତାଙ୍କ ଦୁଇ ପୁଅଙ୍କୁ କଟକ ରେଫର କରାଯାଇଛି। ଏ ଘଟଣାକୁ ନେଇ ସୁରେଶଙ୍କ ପରିବାର ତରଫରୁ କଣିହାଁ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ଘଟାଇଥିବା ଯୁବକମାନଙ୍କୁ କଣିହାଁ ଥାନା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଏ ଘଟଣାରେ ଜଣେ ୱେବ୍ ମିଡିଆ ଥିବା ଜଣାପଡ଼ୁଛି। ଡେରଙ୍ଗ ଗ୍ରାମରେ ଏମିତି ଘଟଣାକୁ ନେଇ ପଞ୍ଚାୟତବାସୀ ଦୁଃଖ ପ୍ରକାଶ କରୁଛନ୍ତି। ଏହା ଏକ ସମାଜ ପାଇଁ ଗ୍ରହଣ ନୁହେଁ। ଅନୁଗୁଳ ଜିତେନ କୁମାରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।